ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ତ ଡେରି ନକରି ଆଜିର ଆମେ ରେସିପି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ରେସିପିଟା। ତ ଡେରି ନ କରିକି ଆଜି ଆମେ ଶିଖିନେବା ନୂଆ ରେସିପି ଗୋଟେ, ଯେଉଁଟାକି ଚଟଣି, ଯେଉଁଟାକି ଆପଣ ଇଡ଼ଲି ହଉ ବରା ହଉ ସବୁଥିରେ ଆପଣଙ୍କର ଚଟଣିଟା ଖାଇବା ଖାଆନ୍ତି ଯେଉଁଟା, ତ ସେଇ ଚଟଣିର ବିଧି କେମିତି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏଠି ମୁଁ ବାଦାମ ନେଇଛି, ଯେଉଁଟାକି ଚୋପା ଛଡ଼ା ବାଦାମ ନେଇଛି 50 ଗ୍ରାମ, ଆଉ ବିରି ଯେଉଁଟାକି 1.5 ଚାମଚ ହେବ ମେଜର୍ କରିକି ନେଇଛି। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଏବେ ତେଲ ଦେବି, ଯେଉଁଟାକି ମୁଁ ଦେଖନ୍ତୁ ଗୋଟେ ବଡ଼ ଚାମଚରେ ମେଜର୍ କଲେ ଆପଣଙ୍କର ଗୋଟେ ଚାମଚ ହେବ ତେଲ ଦେଇଛି। ତ ଦେଖନ୍ତୁ, ତେଲରେ ଲଙ୍କା ଦୁଇଟା ପକାଇ ନେବେ। ତାପରେ ଆପଣ ଯେଉଁ ବିରିକୁ ନେଇଥିବେ, ମୁଁ ଏଠି ଭଙ୍ଗା ବିରି ନେଇଛି। ଆପଣଙ୍କ ପାଖରେ ଯଦି ଗୋଟା ବିରି ବି ଅଛି ଆପଣ ନେଇପାରିବେ, ଚୋପା ଛଡ଼ା ବିରି ବି ନେଇପାରିବେ। ତ ଯେଉଁଟା ଆପଣଙ୍କର ପସନ୍ଦ ବା ଘରେ ଆଭେଲେବଲ୍ ଥିବ ସେଇଟା ଆପଣ ନେଇପାରିବେ। ତ ବିରିକୁ ଆମେ ଜଷ୍ଟ 10 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ଯେଉଁ ବାଦାମକୁ ଚୋପା ଛଡ଼େଇକି ରଖିଛନ୍ତି ତାକୁ ଆମେ ଭାଜି ନେବା। ଆପଣ ବାଦାମର ଯେଉଁ ମଞ୍ଜିର ଯେଉଁ ଚୋପାଟାକୁ ବି ଆପଣ ବାହାର କରିପାରିବେ, ସେମିତି ଭାଜିଲେ ବି କିଛି ନାହିଁ, ସେମିତି ଆପଣ କରନ୍ତୁ, ଭାଜନ୍ତୁ, ତ ଯେଉଁଟାକି ଆପଣଙ୍କର ନ୍ୟୁଟ୍ରିସନ୍ଟା ଲସ୍ ହେବନି। ତ ଆମେ ୟାକୁ ତ ଭାଜି ନେଲେ, ଦେଖନ୍ତୁ କେତେ ଲାଲ ଲାଲ ହେଇକି ଭଜା ହେଇସାରିଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ମିକ୍ସଚର୍ ଜାର୍ରେ ନେଉଛି। ତ ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ବଢ଼ିଆ ସେ ହେଇଛି। ଆପଣ ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ନିହାତି ଦେବେ, ଯେଉଁଟାକି ଗୋଟେ କପ୍ ହେବ ପାଖାପାଖି ପାଣି ଆପଣଙ୍କୁ ଦେବାକୁ ପଡ଼ିବ, 50 ml ପାଖାପାଖି ପାଣି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଜିରା ନେଇଛି, ସୋରିଷ ନେଇଛି, ଆଉ ଏଠି ମୁଁ ମସଲା ପାଇଁ ଶୁଖିଲା ଲଙ୍କା, ତାପରେ ଏଠି ମୁଁ ନେଇଛି ଦେଖନ୍ତୁ ଶୁଖିଲା ଲଙ୍କା ନେଇସାରିଲା ପରେ ଏଠି ମୁଁ ଧନିଆ ପତ୍ର, ତାପରେ ଭୃସଙ୍ଗ ପତ୍ର, ଅଦା ପେଷ୍ଟ, ରସୁଣ ପେଷ୍ଟ ସବୁ ମୁଁ ନେଇଛି, ଯେଉଁଟାକି ଅଦା ରସୁଣକୁ ଟିକେ ଛେଚି ନେଇଯାଇଥିଲି। ଏବେ ଆମେ ଆଉଥରେ ଗୋଟେ କଡ଼େଇ ନେବା। କଡ଼େଇରେ ସେଇ ଗୋଟେ ଚାମଚ ପାଖାପାଖି ଗୋଟେ ବଡ଼ ଚାମଚରେ ତେଲ ଦେବା। ବେଶୀ ତେଲ ଦେବାନି, ଯେହେତୁ ଆମେ ବାଦାମ ଆଉ ବିରିକୁ ଭାଜିବା ପାଇଁ ତେଲ ଦେଇଥିଲେ। ତ ଏଠି ମୁଁ ଲଙ୍କା, ଶୁଖିଲା ଲଙ୍କାକୁ ପକାଇ ନେଲି, ଜିରାକୁ ପକାଇ ନେଲି। ମନେ ରଖନ୍ତୁ, ତେଲ ଗରମ ହେଇସାରିଲା ପରେ ହିଁ ଆପଣ ଆଡ଼୍ କରିବା ଆଉ ସୋରିଷକୁ ନେଇଯିବା। ତ ସୋରିଷ ଫୁଟି ସାରିଲା ପରେ ହିଁ ଆମେ ଯେଉଁ ଅଦା ରସୁଣକୁ ଛେଚିକି ନେଇଥିଲେ ତାକୁ ପକାଇକି ଟିକେ ସମୟ ଭାଜି ନେବା। ତ ଦେଖନ୍ତୁ, ଟିକେ ସମୟ ଭାଜି ନେଲେ, ଟିକେ ସମୟ ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଯେଉଁଟାକି ଆମର ଭୃସଙ୍ଗ ପତ୍ରକୁ ମୁଁ ଆଡ଼୍ କରୁଛି। ତ ଭୃସଙ୍ଗ ପତ୍ରକୁ ଆପଣ ଟିକେ ଭାଜି ନେବେ। ତାପରେ ଆମେ ଧନିଆ ପତ୍ର ଯେଉଁ ରଖିଛନ୍ତି ତାକୁ ଆମେ ଭାଜି ନେବା। ତ ଦେଖନ୍ତୁ, କଣ୍ଟିନ୍ୟୁଅସଲି ୟାକୁ ଭାଜୁଥିବେ। ତାପରେ ଯେଉଁ ଆମେ ପେଷ୍ଟ ବନେଇଥିଲେ ବାଦାମ ଆଉ ବିରିର, ତାକୁ ମୁଁ ଏଥିରେ ପକାଇ ନେଉଛି ଆଉ ମିକ୍ସ କରିଦେଉଛି ମସଲା ସହିତ। ତାପରେ ମନେ ରଖନ୍ତୁ, ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା, ଯେହେତୁ ମୋର ଟିକେ ବହଳିଆ ହେଇଛି ସେ ଯେଉଁ ପେଷ୍ଟଟା, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ନେଉଛି, ଯେଉଁଟାକି ହାଫ୍ ଚାମଚ, ଆଉ ମୁଁ ଏଥିରେ ଚିନି ଜଷ୍ଟ ଅଳ୍ପ ଟିକେ ପକାଉଛି। ଚିନି ବି ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିଛି ନାହିଁ। ବାକି ଜଷ୍ଟ ଟିକେ ଖଟା ମିଠା ଚଟଣିଟା ଲାଗିଲେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର, ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ଚିନି ଆଡ଼୍ କରିଛି। ତ ଦେଖନ୍ତୁ, ଏବେ ଆମେ ୟାକୁ ଜଷ୍ଟ ଟିକେ ଟାଇମ୍ ତାକୁ ଫୁଟେଇବାର ଅଛି, ଯେଉଁଟାକି 2 ମିନିଟ୍ ପାଖାପାଖି। ଟିକେ ଆମର ଫୁଟିଗଲେ ଚଟଣିଟା ଆମେ ତାକୁ ବାହାର କରିନେବା। ତ ଦେଖନ୍ତୁ, ଏବେ ମୁଁ ବାହାର କରିନେଇଛି। ଏବେ ଆମର କେତେ ରେଡ଼ି, ବଢ଼ିଆ ସେ ରେଡ଼ି ହେଇଯାଇଛି ଆମର ବାଦାମ ଚଟଣି। ତ ୟାକୁ ଆପଣ ଇଡ଼ଲି ସହିତ, ବରା ସହିତ, ଚକୁଳି ପିଠା ସହିତ, ସବୁ ପକୁଡ଼ି ସହିତ ବି ଆପଣ ଖାଇପାରିବେ। ୟାକୁ ବହୁତ ବଢ଼ିଆ ଟେଷ୍ଟ ଆପଣଙ୍କର ଏଇଟା ରହିବ। ତ ଏଇଟା ବହୁତ ସହଜରେ ବି ତ ଆପଣ ବନେଇ ପାରିବେ। ତ ନିହାତି ଏଇଟାକୁ କରିକି ଖାଆନ୍ତୁ, ଆଉ ବହୁତ ନ୍ୟୁଟ୍ରିସନ୍ ବି ଏଇଟା ଆପଣଙ୍କୁ ଦେବ, ଯେହେତୁ ବାଦାମ ଆଉ ବିରିର ଏଇଟା ଆମର ପ୍ରୋଟିନ୍ ବାଲା ବି ଦେବ। ତ ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। Thank you.